ଚାଖଣା ଦୋକାନୀ ମାଡ଼ରେ ଯୁବକ ଗୁରୁତର ହେବା ଘଟଣା। ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଚାଖଣା ଦୋକାନୀ ଠେଙ୍ଗାରେ ଜଣେ ଯୁବକଙ୍କୁ ମାଡ଼ ମାରୁଥିବା ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ବେଳେ ଏବେ ଥାନାରେ ଏତଲା ପରେ ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି ନିଶ୍ଚିନ୍ତକୋଇଲି ଥାନା ପୋଲିସ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତଠାରେ ଏକ ସରକାରୀ ଠିପି ବନ୍ଦ ମଦ ଦୋକାନକୁ ଲାଗି ଖୁଲମଖୁଲା ଚାଲୁଛି ଏକ ଚାଖଣା ଦୋକାନ। ଏହା ଆଜିକାଲିର ନୁହେଁ, ଯେବେଠୁ ସରକାରୀ ଠିପି ବନ୍ଦ ମଦ ଦୋକାନ ଏଠାରେ ଖୋଲିଲା, ସେବେଠାରୁ ଚାଲୁଛି ଏହି ଚାଖଣା ଦୋକାନ। ଏହାର ମାଲିକ ରଞ୍ଜନ ବେହେରା ଓରଫ ରଞ୍ଜି ବାବୁଙ୍କ ଭାରି ଦାଦାଗିରି ଚାଲେ ଏଠାରେ। ବାବୁଙ୍କ ଦାଦାଗିରି ଭୟରେ ଲୋକେ ମାଡ଼ ଖାଉଥିଲେ ବି ମୁହଁ ଖୋଲନ୍ତି ନାହିଁ ବୋଲି ଚର୍ଚ୍ଚା ହୁଏ। ହେଲେ ଗତ 19 ତାରିଖ ସନ୍ଧ୍ୟାରେ ସ୍ଥାନୀୟ ଅଣସରପୁର ଗାଁର ଯୁବକ କାହ୍ନୁଚରଣ ସାହୁଙ୍କ ସହ ସାମାନ୍ୟ ଉଚ୍ଚବାଚରେ ବାବୁ ରଞ୍ଜି ତାଙ୍କ ଦୋକାନ ଭିତରୁ ଏକ ବାଉଁଶ ଠେଙ୍ଗା ଆଣି ଅମାନୁଷିକ ଭାବେ ବାଡ଼େଇ ଚାଲିଲେ। ମାଡ଼ ଖାଇ ଯୁବକ ମୂର୍ଚ୍ଛା ହୋଇଗଲେ। ତା ପରଦିନ ଏହି ମାଡ଼ ମରା ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା। ଦେଖନ୍ତୁ କିଭଳି ଅମାନୁଷିକ ଭାବେ ରଞ୍ଜି ମାଡ଼ ମାରୁଛି ଜଣେ ଯୁବକଙ୍କୁ। ଏ ସମ୍ପର୍କରେ ଆହତ ଯୁବକଙ୍କ ବାପା ନିରଞ୍ଜନ ସାହୁ ଗତ 20 ତାରିଖରେ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନିଶ୍ଚିନ୍ତକୋଇଲି ପୋଲିସ କେସ୍ ନମ୍ବର 1 ମାମଲା କରି ତଦନ୍ତ ଆଳରେ ଅଭିଯୁକ୍ତକୁ ନିଜ ହେଫାଜତକୁ ନ ନେଇ ଦିନ ଗଡ଼ାଇ ଚାଲିଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଏପଟେ ପୁଅକୁ ନ୍ୟାୟ ନ ମିଳିଲେ ସପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମେ ସେୟା ଦେଖୁଛୁ, ପୁଲିସର କ'ଣ ମାନେ ରହୁଛି ତାଙ୍କ ସହିତ ଭାବ, ଆମେ କିଛି ଜାଣିପାରୁନୁ। ତେଣୁକରି ଲୋକ ବି କହୁଛନ୍ତି କିଛି ତାର ତୁମେ କରିପାରିବନି। ହେଲା, ଆମେ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ କତିରେ ବି ଯାଇକି ଆମେ ବସିବୁ। ନ୍ୟାୟ ଆମର ଦରକାର। କିନ୍ତୁ ମୋ ପୁଅ ମାନେ ଶଯ୍ୟା ପୁରା ମାନେ ଘରୁ ଉଠୁନି। 4 ଦିନ ହେଲାଣି ମୋ ପୁଅ ଘରୁ ଉଠୁନି। ମୁଁ ବ୍ଲକରେ ତ ନେଇକି ଯା, ମୁଁ ଏକ୍ସରେ କରିବାକୁ ନେବି, ପଇସା ବି ପାଉନି। ମୁଁ ଦାବି ରଖୁଛି, ମୁଁ ପ୍ରଶାସନକୁ ଏତିକି ଇଏ କରୁଛି ଯେ ପୁଲିସ ପ୍ରଶାସନ ତାକୁ ଆରେଷ୍ଟ କରୁନି କାହିଁକି? ଗୋଟିଏ କଥା, ସେ ଛାତି ଫୁଲେଇ ଚାଲୁଛି। ସେ କହୁଛି ମୋର କେହି କିଛି କରିପାରିବେନି।
ପୋଲିସ ଏପର୍ଯ୍ୟନ୍ତ ଚୁପ୍ ହେଇକି ମୁହଁ ବନ୍ଦ କରି ବସିଛନ୍ତି ଆଉ ସିଏ ଛାତି ଫୁଲେଇକି ଆମ ଆଖି ଆଗରେ ବୁଲୁଛନ୍ତି। ଲୋକ ବି ସେଇ ରଞ୍ଜି ବେହେରା ଯିଏ, ଲୋକ କହୁଛନ୍ତି ଯେ ତାର କିଛି ତମେ କରିପାରିବନି। ପୋଲିସ ଏପର୍ଯ୍ୟନ୍ତ କ'ଣ ତା ସାଙ୍ଗେ ସମ୍ପର୍କ ଅଛି? ସେ ଇଲିଗାଲି କାମ କରୁଛନ୍ତି, ସେଠି ଚାଖଣା ଦୋକାନ ଖୋଲା ହେଇଛି, ତା ସାଙ୍ଗରେ ବହୁତ ବି ଅବକାରୀ ଜିନିଷ ସେଠି ଇଏ ହେଉଛି। କ'ଣ ପାଇଁ ଠିପି ବନ୍ଦ ଦୋକାନ କତିରେ ଚାଖଣା ଦୋକାନ ଖୋଲା ହେଇକି ଏମିତି ଗୁଣ୍ଡାରାଜ ଚାଲିଛି? ପୋଲିସ ସାଙ୍ଗରେ କ'ଣ ସମ୍ପର୍କ? ଏତିକି ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ, କ'ଣ ପାଇଁ ୟାଙ୍କୁ ମାନେ ଲାଇସେନ୍ସ କିଏ ଦେଇ ସେଠି ଦୋକାନ କରିବାକୁ? ମାନେ ଚ୍ୟାଲେଞ୍ଜ ମାରିଲା ବାଗିଆ କରୁଛନ୍ତି, ଆମର କିଛି କରିପାରିବ ନାହିଁ। ମୁଁ ଏତିକି ଦାବି କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ କତିରେ କିଛି ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ଚୁପ୍ ହେଇକି ବସିଛି ପ୍ରଶାସନ, କ'ଣ ପାଇଁ ତାଙ୍କୁ ଦେଖାଯାଉନି? କ'ଣ ସମ୍ପର୍କ ଅଛି ପୋଲିସଙ୍କ ସାଙ୍ଗରେ? କାଇଁ ଦରକାର? 4 ଦିନ ହେଲା ମୋ ଭାଇ ଉଠି ପାରୁନି। ଆମେ କାନ୍ଦି କାନ୍ଦି ଦିନ ଯାଉଛି, ଆମ ଚୁଲି ଜଳିନି ଏପର୍ଯ୍ୟନ୍ତ। ଅଧେ ଖାଇଲେ ଅଧେ ଟାଇମ୍ ଖାଉନୁ।
ଅଭିଯୋଗ ହୁଏ, ଏହି ଚାଖଣା ଦୋକାନ ଭିତରେ ଓ ପଛପଟେ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ କାରବାର ହୁଏ। ଏସବୁ ନିଶାଦ୍ରବ୍ୟ ଖାଇ ଅଞ୍ଚଳର କିଛି ଯୁବପିଢ଼ି ବିପଥଗାମୀ ହେଉଥିବା ଚର୍ଚ୍ଚା ହୁଏ। ଖାଲି ସେତିକି ନୁହେଁ, ଏ ସରକାରୀ ମଦ ଦୋକାନରୁ ଚୋରାରେ ବାଇକ୍ ଯୋଗେ ବିଭିନ୍ନ ଅଞ୍ଚଳକୁ ଚାଲାଣ କରାଯାଉଥିବାର ଅଭିଯୋଗ ହୁଏ। ଏ ସମ୍ପର୍କରେ ଶୁଣନ୍ତୁ କ'ଣ କହୁଛନ୍ତି କଟକ ଅବକାରୀ ଏସ୍ପି ଏବଂ ସାଲେପୁର କୋର୍ଟର ବରିଷ୍ଠ ଆଇନଜୀବୀ।
ଯେଉଁ ଅସୁରେଶ୍ୱର ଦୋକାନ ପାଖରେ ଗୋଟେ ଚାଖଣା ଦୋକାନ ଅଛି ଆଉ ସେ ଜାଗାରେ ଡ୍ରଗ୍ସ ବିକ୍ରି ହେଉଛି ବୋଲେ ଏଇଟା ଆଜି ହିଁ ମୋ ନଜରକୁ ଆସିଛି ଏଇ ଯେଉଁ କମ୍ପ୍ଲେନ୍ଟା। ତ କମ୍ପ୍ଲେନ୍ଟ ଆସିଲା ପରେ ମୁଁ ଆମର ଫିଲ୍ଡ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛି ଯେ ସେମାନେ କମ୍ପ୍ଲେନ୍ଟକୁ ପ୍ରପରଲି ଭେରିଫାଏ କରିବେ ଆଉ ଯଦି କମ୍ପ୍ଲେନ୍ଟଟା ସତ ହେଇଥାଏ, ତାହେଲେ ଲିଗାଲ୍ ଆକ୍ସନ୍ ନେବେ। ଯଦି କୌଣସି ଲାଇସେନ୍ସି ତାଙ୍କର ଲାଇସେନ୍ସ କଣ୍ଡିସନକୁ ଭାୟୋଲେଟ୍ କରିକି, ଏକ୍ସାଇଜ୍ର ଲାଇସେନ୍ସ କଣ୍ଡିସନକୁ ଭାୟୋଲେଟ୍ କରିକି ସେମାନେ କାମ କରୁଛନ୍ତି, ତାହେଲେ ତାଙ୍କ ଏଗେନ୍ଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆମେ ବି ତା ଉପରେ ସଜାଗ ରହିବୁ ଏବଂ ଦେଖିବୁ ଯେ ପ୍ରକୃତରେ ଯେଉଁ ଏଲିଗେସନ୍ ଗୁଡ଼ାକ ଆସୁଛି ସେଟା ସତ କି ମିଛ। ଯଦି ସତ ହେଇଥିବ, ତାହେଲେ ତା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୁଁ ଭିଡ଼ିଓ ଯେଉଁଟା ଦେଖିଲି, ଯେଉଁଭଳି ଭାବରେ ଭିଡ଼ିଓରେ ତାକୁ ମାଡ଼ ମରାଯାଇଛି ଏବଂ ତା'ର ଭାଇଟାଲ୍ ପାର୍ଟ ମୁଣ୍ଡକୁ ମଧ୍ୟ ଆଘାତ କରାଯାଇଛି, ଆଉ ସେ ସେନ୍ସଲେସ୍ ହେଇ ପଡ଼ିଛି। ନିଶ୍ଚିତ ଭାବେ ଏହା ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ଏବଂ 109 BNS ଅନୁଯାୟୀ କେସ୍ ହେବା ଉଚିତ। ଆଉ ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ପାଇଲି ଯେ ସେ 3 ଦିନ ହେଲାଣି ପ୍ରାୟ ଏଫଆଇଆର୍ ଲଞ୍ଚ ହେଲାଣି, ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନେଇନି। ନ ନେବା ଦ୍ୱାରା କ'ଣ ହେଉଛି କି ବର୍ତ୍ତମାନ ସମାଜରେ ଏହାର ଗୋଟେ କୁପ୍ରଭାବ ପଡ଼ିବ। ଯିଏ ପ୍ରକୃତ ଅପରାଧୀ ସେ ଅଧିକ ପ୍ରୋତ୍ସାହିତ ହୋଇ ଅଧିକ ମାନେ ସାକ୍ଷୀ ପ୍ରମାଣକୁ ନଷ୍ଟ କରିବାର ସମ୍ଭାବନା ଅଛି। ସମାଜରେ ସେ ଅଧିକ ପ୍ରୋତ୍ସାହିତ, ଅଧିକ ଅପରାଧିକ କାର୍ଯ୍ୟରେ ଲିପ୍ତ ହେବାର ସମ୍ଭାବନା ଅଛି। ଯେହେତୁ ଏଇଗୁଡ଼ିକ ସୋସିଆଲ ମିଡ଼ିଆ ଏବଂ ସେଠାରେ ଭାଇରାଲ ହେଉଛି, ତେଣୁ ପୋଲିସ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଆଉ ସେଇ ଅନୁଯାୟୀ ମଧ୍ୟ ଦଣ୍ଡ ବିଧାନ କରିବା ଉଚିତ। ନିଶ୍ଚିତ ଭାବେ 3 ଦିନ ପରେ ମଧ୍ୟ ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ଏହା ହେଉଛି ପୋଲିସର କୋହଳ ମନୋଭାବର ପରିଚୟ। ପୋଲିସ ଠିକ୍ ଭାବରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
Bureau report, the Utkal Samachar live.